ଆଉ ଆଡ଼େ କୁହନି କି ଅଜଗର ସାପ ବି ଅଛି ବୋଲି। କେଠି? ଏଠି ଭୂତ ଅଛି କି ଭୂତର? ତ ଦେଖିପାରୁଥିବ, ସେ ଛାଡ଼ିକରି ପଳେଇଲା। ଆଉ ଏଠି ନା କେହି ବି ନାଇଁ ନା। ଦେଖ, ବାସ୍ ମୁଇଁ ଏକୁଟିଆ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ଆମେ ବି ଭଲ ଅଛୁ। ତ ଆଜି ସମସ୍ତଙ୍କୁ ହାପି ରଜ। ଆଉ ରଜରେ ସମସ୍ତେ ସଜବାଜ ହୁଅନ୍, କିନ୍ତୁ ଆମେ କେହି ବି ସଜବାଜ ହେଇନାହିଁ। ଦେଖିପାରୁଥିବେ, ଅଞ୍ଜୁ ଦେଖ ଆଡ଼େ। ତ ଏମନେ ଗୋଟେ ଗୋଟେ ବହୁତ ମହାନ ବ୍ୟକ୍ତିକେ ଆମେ ନିଜ ଚେହେରା ବି ଦେଖେଇକି ଖୋଜନ ଭିଡ଼ିଓରେ। ଆଉ ଦେଖ, ସେମାନେ ବଡ଼ ଗାଇ କରି ସେମାନେ ଏପଟେ ସେପଟେ ଖେଳି ବୁଲୁଛନ୍, ଆଉ ସାନ ଛୁଆଟା କାମ କରୁଛି, ରସୁଣ ଛଡ଼ଉଛି। ତ ସେମିତି କିଛି ହେଲା କି ଆଜି ଆମର ଏପଟେ ରଜରେ ଏତେ ସଜବାଜ ତ ହେଉନାହିଁ, କିନ୍ତୁ ଆମେ ରଜ ବୋଲିକି ସେଇ ଖୁସିରେ ଆଜି ଆମେ ପିକନିକ୍ କରୁଛୁ। ମାନେ ସାଙ୍ଗ ସାଙ୍ଗ ହିଁ ପିକନିକ୍ କରୁଛୁ କହିଲେ ହଁ, ପିକନିକ୍ରେ କି କି ଅଛି ଏତେ ଜିନିଷ ନାହିଁ, କିନ୍ତୁ ଅଳ୍ପ ଜିନିଷ ଅଛି, କିନ୍ତୁ କରୁଛୁ ବହୁତ ଦିନ ପରେ। ତ କେମିତି କରୁଛୁ, କେମିତି ନାହିଁ, ଆଉ କି କରୁଛୁ କି ନାହିଁ, ଆଉ ଏଗା ସବୁ କି କରୁଛନ୍ କି ନାହିଁ, ସବୁ ଜିନିଷ ମୁଇଁ ଦେଖେଇବି ଫାଷ୍ଟ ଲାଷ୍ଟ ନେଇକରି। ତ ଇନା ଆମର ଚିକେନ ଫିକେନ ଆସିସାରିଛି, ଆଉ ଆମର ଇନା ରସୁଣ ପିଆଜ ଛଡ଼ାଇବୁ, ଆଉ ସେପଟେ ରସୁଣ ଛଡ଼ଉଛନ୍, ଏଠି ବି ରସୁଣ ଛଡ଼ଉଛନ୍। ଏଇ ଛୁଆଟା ବି ନିନି ନିନି ହି ହି କରିଦେ, ହସ ଦେ ତ, ଏଇ ପା ଗୋଟେ ଦେଇଦେ ତ, ଦେଇଦେ, ପା ଗୋଟେ ଦେଇଦେ। ତ ଆମର ରସୁଣ କି ପାଇଁ ମେଘୁଆ ପାଗ କରିଛି। ତ ଆମର ରସୁଣ ଫସୁଣ ଛଡ଼ାଛଡ଼ି ସରିଲା ପରେ ଆମେ ଚିକେନଟା କେମିତି ରନ୍ଧୁଛୁ, କେମିତି ନାହିଁ, ଆଉ କିଏ ରନ୍ଧୁଛୁ, କାହାର କାହାର ହାତ ବାଜୁଛି ଦେଖବା ସବୁ ହେଲା। ତ ତିନି ବ୍ଲକରେ ବନି କରିବ।
ମାଂସ ରାନ୍ଧୁଛୁ।
ରାଗ ଲୋକ ବିଚାର ହାତ ଦେଖେଇବ ନାଇଁ ବେ।
ରସୁଣ ପିଆଜ ଛଡ଼ଉଛି, ରସୁଣ ଦୁସା ମୂର୍ତ୍ତି ମୁର୍ଚା।
ତମକୁ ଏଗା ହେଲା
କି ଚିକେନ?
ତ ରଜରେ ସବୁ ଝିଅ ଗୁଡ଼ା ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ନୂଆ ନୂଆ ସଜବାଜ ହୁଅନ୍ତି, ସବୁ କିଛି କରନ୍ତି। କିନ୍ତୁ ଆମର ଆଡ଼େ ଏତେ ସେମିତି କିଛି ହୁଏ ନାହିଁ। ହୁଏ କିନ୍ତୁ ଆମର ହାଟିଂରେ ଏତେ କିଛି ହୁଏ ନାହିଁ। ତ ଆମର ବଡ଼ ବଡ଼ ବହୁତ ଭଲସେ ତ ରଜ ନାଇଁ ମାନନ୍, ଆମର ମାନୁନି, ପାଖାପାଖି ଦୋଳି ଫୋଳି ଅଛି, କିନ୍ତୁ ଏ ବର୍ଷ ସେତିକି ଭଲରେ ମାନତେ ନାହିଁ। କ'ଣ ପାଇଁ କେଜାଣି, ଯୋଉଠି ଦୋଳି ଫୋଳି ବନା ହଉଥିଲା ସେ ଜିନିଷ ଗୁଡ଼ା ଏତେ ହେଇତେ ନାହିଁ। ତ ଆମେ ବି ସେଥିପାଇଁ ଏବେ ପର୍ଯ୍ୟନ୍ତ କିଛି ବି ରେଡ଼ି ଫେଡ଼ି ନାହିଁ, ଗାଧି ନାହିଁ, କିଛି ନାହିଁ। କି ପାଇଁ କି ଏପଟେ ଏତେ ରଜମାନ ଆଉ ଏଇ ଆମର ଗାଁରେ ବନୁଛୁ, କିନ୍ତୁ ମାନେ ଦୂରରେ ବସ୍ତିରେ ଗୋଟେ ହେଉଛି, ତ ସେଟା ବହୁତ ଦୂର, ତ ଆମେ ଯିବୁ ନାହିଁ। ତ ସେଥିପାଇଁ ଆମେ ରୋଷେଇବାସ କରିକି ଗାଧେଇ ଗୁଧାଇକି କୋଉଠି ଯିବୁ ଖାଇବା ପାଇଁ। ଘରେ ରୋଷେଇଟା ହେଉଛି, କିନ୍ତୁ ଖାଇବା ପାଇଁ ଆଉ ଗୋଟେ ଜାଗାକୁ ଯିବୁ। ତ ତୁମେ ବ୍ଲକରେ ଯଦି ବନିକି ରହିବ, ତାହେଲେ ମୁଁ କୋଉଠି ଖାଇବା ପାଇଁ ଯିବୁ ସେଟା ତୁମକୁ ଦେଖେଇବି ହେଲା। ତ ବ୍ଲକରେ ବନିକରି ଥା।
ମାନେ ଦିଦି ଟିକେ। ଇସ୍, ଜଳିଲା ତ।
ଜଳି ସାରିଲା।
ମୋବାଇଲ କାହିଁ ରଖିବେ? ମୋବାଇଲଟା କାହିଁ ରଖିବି? ଆଇ ହାତେ ସେଟା ଦେ ଫୋନ କର। ଆରେ ଗୋଟେ ଜାଗା ପରେ।
ତ ନିଆଁଟା ଜଳିଗଲା, ଜଳୁ ଜଳୁ। ଆମର ଏପଟେ ବହୁତ କାଠ, ଦେଖିପାରୁଥିବ, କାଠ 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 କାଠ। କି ପାଇଁ ଆମ ଜଙ୍ଗଲ ଏରିଆର ଛୁଆ, ଜଙ୍ଗଲ ଏରିଆର ଛୁଆ। ତ ନିଆଁଟା ଜଳିଗଲା, ଆଉ କରେଇ ଆଣବା ଆଉ ବସେଇବା, ଆଉ ତାପରେ ଚିକେନଟା ବନେଇବା। ହେଇଗଲା। ଚିକେନ କେତେ କେଜି ଆଣାଇଥିଲ? କେଜି ଅଧା ନା ଚିକେନ ନା ଲକ୍ଷ୍ମୀ? ଆଉ ଏଟା ଆମର ଅଦା ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ, ଆଉ ଆମର ମସଲା।
କି ଗୁଣ୍ଡ ମସଲା?
ଆଉ ଏଠି ଆମର ଚିକେନଟା କେମିତି ବନାଇ ଟିକେ ଦେଖବା ହେଲା।
ତ ମସଲା
ଏତିକି ତେଲରେ ହବ ନା ଦେଖ।
ଆଉ ଟିକେ ଦେ, ଆଉ ଟିକେ ରଖିଦେଇଥା।
ଦେଖା ଦେଖା ଦେଖା। ହଁ, ସଗା ପନିର ପାଇଁ ରଖା ୟୁକା।
ଏଇ ସବୁ ମସଲା ଢାଳି
ଦେ। ତ ଆମେ ମାଂସଟାକୁ ଧୋଇବା, ସେଥିପାଇଁ ପାଣି ଟିକେ ଢାଳ, ସଫା ପାଣି ହେଲା ନା। ତ ପେଷ୍ଟ ଯେଉଁ ଥିଲା, ସେଥିରେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଅଛି, ସେଗୁଡ଼ା ଏକାଥରେ ମିକ୍ସ କରିଦେଇକି ଫେଣ୍ଟି ଦେଲେ ହେବ, ସୁବିଧା ହେବ, ସୁବିଧା। ଏପଟେ ତେଲଟା, ନିଆଁଟା ଜଳିଛି ଆଉ ତେଲଟା ଢଳା ହେଇଛି, ଗରମ ହେଉଛି ତେଲଟା। ଏଠି ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଏଗୁଡ଼ା ମିଶା ହେଉଛି।
ପରେ ଦେବା ନା?
ଗରମଟା ଗରମ ମସଲା ପରେ ଦେବା କିଲୋ।
ପରେ ଦିଅ।
ପରେ ଦେବା ଭଲ ଲାଗିବ, ପରେ ଦେଲେ।
ପରେ ଦେଲ ଦେବ।
ଯେ ବେଶୀ ନାଇଁ ଦେବା।
ବେଶୀ ଦେଲେ ଭଲ ନାଇଁ ଦେବ।
ତ ଏଠି ଜଣେ ସବୁ ଜିନିଷ କରୁଛି, ଏଠି ଜଣେ ରୋଷେଇ କରିବ ଆଉ ମୁଇଁ ଭିଡ଼ିଓ କରୁଛି ଆଉ ତୁମେ ବସିଛ ନା, ବସିଛ ନା?
ବସିଛନ୍ତି ଆଉ।
ତୁ ନେବୁ ପରା?
ନାଇଁ ନେବି।
ତ ସିଏ ଆମର ଚିକେନ ନାଇଁ ଖାଏ, ମାନେ ଚିକେନ ନାଇଁ ଟୋଟାଲି ସିଏ ମାନେ ନନଭେଜ ଟୋଟାଲି ଖାଏ ନାହିଁ, ସବୁ ଭେଜ ଖାଏ। ତ ସେ ସେଥିପାଇଁ ପିଆଜ ରସୁଣ ବି ନେଉନାହିଁ, କିନ୍ତୁ ହେଲ୍ପ କରୁଛି। ଆଉ ତାର ପଛରେ ଯିଏ ବସିଛି ସିଏ ଖାଇ, କିନ୍ତୁ ସେ କିଛି ବି ହେଲ୍ପ ନାଇଁ କରୁ, ସେ ବସିଛି ଖାଲି। ତ ଆମେ ଏଇନା ଚିକେନଟା କେମିତି ବନେଇବା ଦେଖିବା ହେଲା। ଆଉ ଆଜି ଚିକେନଟା ବନଉଛି ସାଲୋନୀ, ଯିଏକି ସମସ୍ତଙ୍କଠୁ ଆମର ଛୋଟ। ଆଉ ସିଏ ଆଜି କେମିତି ବନଉଛି ଦେଖିବା ତା ରେସିପିଟା ଟିକେ। ଦେଖିପାରୁଥିବ ଏତେ ଖରା ଲାଗୁଛି ଆଉ ଏତେ ଖରାଟା ଗରମ ଲାଗୁଛି ଆଉ ଆମେ ଖରାରେ
ଗରମ ହେଇଗଲା ତେଲଟା ନା ହେଇଗଲା। ଧୂଆଁ ଉଠୁଛି ନା? ଉଠୁଛି, ହେଇଯାଇଛି ଗରମ।
ଖାଉ ଖାଉ। ତ ଆମର ମସଲାଟା ଦେଖିପାରୁଥିବ ଭାଜି ହେଇଯାଇଛି ନା, ଟମାଟୋଟା ପକେଇଦେବା। ଆଉ ଟମାଟୋଟା ସିଝିଲା ପର୍ଯ୍ୟନ୍ତ ମସଲାଟାକୁ ଭାଜିବା।
ନାଇଲେ ଆଇଁଷା ପାଣିଟା ଉପରେ ରହିଯାଏ।
ନିଆଁଟା ଜଳୁଛି କି ନାହିଁ ଜାଣି ବି ହେଇପାରୁନି। ତ ମସଲାଟା ପୁରା ଭାଜି ହେଇଯାଇଛି, ବିଲାତିଟା ବି ସିଝି ଯାଇଛି। ତ ଆମେ ଚିକେନଟାକୁ ପୁରା ଧୋଇକି ପାଣିରେ ଏବେ ପକେଇବା। ବର୍ଷା ବି ହେଲାଣି, ଆମେ ବାହାରେ ରୋଷେଇ କରୁଛୁ।
ସେଇଟା ଇଏ
ହୁଁ।
ବାବୁ, ପାଣି ଟିକେ ଆଣ ନା।
ସିଆଡ଼େ ବର୍ଷା ଆସିଲାଣି, ଆମ ନିଆଁଟା ବି ଠିକ୍ସେ ଜଳତେ ନାହିଁ। ଆଉ ମସଲାଟା ଏବେ ଏଇନା ମସଲାରେ ଚିକେନଟାକୁ ପୁରା ଘାଣ୍ଟି ଦେବା। ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ତାକୁ ମାନେ ମସଲାରେ ପୁରା ଚିକେନଟାକୁ ମିଶେଇକି ପୁରା ତାକୁ ଟିକେ ଟାଇମ୍ ପାଇଁ ଘୋଡ଼େଇକି ରଖିଦେବା, ତାପରେ ଆମେ ଦେଖିବା। ଦେଖିପାରୁଥିବେ ବହୁତ ହି ବଢ଼ିଆ ଦେଖାଯାଉଛି ଚିକେନଟା। ଆଉ ହେଇସାରିଲା ପରେ କେମିତି ଲାଗିବ କେମିତି ନାହିଁ ଆପଣମାନେ ତ ଜାଣିପାରୁଛନ୍ତି। ଚିକେନଟାକୁ ଦେଖିକି ମସଲା ସହିତ ଚିକେନଟା ପୁରା ମିକ୍ସ ହେଇଯାଇଛି। ଆଉ ଲୁଣ ତ ମସଲାରେ ଯେତେବେଳେ କଷା ହେଉଥିଲା ଟିକେ ଦିଆହେଇଥିଲା, ଆଉ ଏବେ ସ୍ୱାଦ ହିସାବରେ ଲୁଣଟା ପକେଇଦେବା। ସ୍ୱାଦ ହିସାବରେ ଲୁଣଟା ପକେଇବା, ଅଧିକ ବି ନାହିଁ, କମ୍ ହେଲେ ଚଳିବ କିନ୍ତୁ ଅଧିକ ପକେଇବା କଥା ନୁହେଁ। କମ୍ ହେଲେ ମିଶେଇକି ହେଲେ ବି ଲୋକ ଖାଇବେ। ତାକୁ ଘାଣ୍ଟି ଦେବା। ଆଉ ଆମେ ଭାବୁଛୁ ଗଢ଼େଇବା ନାହିଁ, ଏମିତି ହିଁ ସିଝିବା ପାଇଁ ଦେବା। କ'ଣ ପାଇଁକି ଢାକି ଦେଲେ ସେଟାକୁ ଆଇଁଷ ପାଣିଟା ରହିଯାଏ। ତ ଏମିତି ହିଁ ଦେଖିବା, ଫ୍ରାଏ ଟାଇପ୍ର କଷାଟା କରିଦେବା। ତ ଫାଇନାଲି ଆମର ଚିକେନଟା ଦେଖିପାରୁଥିବ ପୁରା କଷା ବଢ଼ିଆ ସେ ହେଇଯାଇଛି। ତ ହେଇଗଲା, ଆଉ ଆମେ ଏଟାକୁ ଏଇନା ଓହ୍ଲେଇ ଦେବା। ଦେଖିପାରୁଥିବ ଭଲସେ ଘାଣ୍ଟ ନା ଦେଖ। ଏଇନା ଆମେ ଏଟାକୁ ଓହ୍ଲେଇ ଦେବା। ତାପରେ ଆମେ ମୁଁ କେଉଁଠି ଖାଇବା ପାଇଁ ଯାଉଛୁ କିଛି ନାହିଁ। ତ ଆମ ଚିକେନଟା ହେଇସାରିଛି, ଆଉ ଏଇନା ଆମେ ଗାଧେଇ ଫାଧେଇ ଦେବୁ। ଆଉ କେଉଁଠି ଖାଇକେ ଯାଉଛୁ ଏଟା ନିହାତି ଦେଖିବ ହେଲା ନା।
ତ ବ୍ଲଗ୍ରେ ବନେଇ କରିଥାଅ। ଆଉ କେମିତି ଖାଇକି ଯାଉଛୁ କେଠିକି କି ପାଇଁକି ଆମେ ଜଙ୍ଗଲକେ ଗୋଟେ ଖାଇକି ଯିବୁ। ତ ଆମ ଜଙ୍ଗଲ ବି ମୁଇଁ ତୁମକୁ ଦେଖେଇନି, ତ ଦେଖେଇବି। ତ ଏମିତି ହିଁ ବ୍ଲଗ୍ରେ ବନେଇକି ଥାଅ। ଆଉ କେଠି ଖାଇକି ଯାଉଛୁ ସେଟା ଦେଖ। ଓହ୍ଲେଇ।
ସେମାନଙ୍କ ରୁମ୍ ଆମେ ଡିଷ୍ଟର୍ବ କରକେ ଯାଉ କି?
ତ ଏଟା ଆମର ପ୍ୟାକିଂ ହଉଛି କି ପାଇଁକି ଆମେ ଉପରକେ ଯିମୁ। ଜଙ୍ଗଲ ତ ନାହିଁ, ଜଙ୍ଗଲ ପାଖାପାଖି ଯିମୁ।
ଉପରକେ ଯିମୁ କହିଲେ।
ଉପରକୁ ମାନେ ମରବୁ ନାହିଁ। ତାପରେ ଆମ ଲେଜ୍ ଫେଜ୍ ଆଣିଲାନି। ତାପରେ ଆମର ଏକା ମାନେ ଯାଇକି ଲାଗି ରେଡି ହେଲାଣି ସବୁ। ତ ଆମେ ସମସ୍ତେ ରେଡି ହେଇ ସାରିଛୁ ନି। ତ ଦେଖିପାରୁଥିବ ତୁମେ, ଗାଧେଇ ପାଧେଇକି ରେଡି ହେଇଯାଇଛୁ। ଆଉ ସେ ପୁଷିଗଲା, ଲିପଷ୍ଟିକ୍ ଲଗାଉଥିଲା ନା ନା ପୁଷିଗଲା। କାହିଁ ଗଲୁ? ଦେଖା ଆଉ ଟିକେ ଦେଖା। ଦେଖ, ସମସ୍ତେ ରେଡି ହେଇଯାଇଛୁ। ଆଉ କାହିଁ ଯିମୁ ତ କହିଦେଲି ମୁଇଁ ତୁମକେ କି କାହିଁ ଯିବୁ, କିନ୍ତୁ ଆମର ଏରିଆଟା ବି ତୁମକୁ ଦେଖେଇଦେବି। ତ ତୁମେ ଏମିତି ହିଁ ବ୍ଲଗ୍ରେ ବନିକି ରୁହ। ଆଉ ଆମର ସବୁ ଚିକେନ୍ ମାନେ ସଜା ହେଉଛି ଗୋଟେ କ୍ୟାନ୍ରେ। ତାପରେ ଲେଜ୍ ଫେଜ୍ ବି ପଳେଇ ଆସିଛି ସବୁ, ଗ୍ଲାସ୍ ଫ୍ଲାସ୍ ସବୁ। କିନ୍ତୁ ଦୋକାନ 3ଟାରେ ଯାଇକି ଖୋଲା ହେଇଥାନ୍ତା, ତ ସେଥିପାଇଁ ଥଣ୍ଡା ଆଣିବା ପାଇଁ ଯାଇଛୁ। ତାପରେ ଡାଇରେକ୍ଟ ଥଣ୍ଡା ଆଣିବେ, ତୋର ଉପରୁ କରି ପଳେଇବୁ। ଆଉ କେତେ ଭଲ ଆମ ଜାଗା। ତ ଦେଖିପାରୁଥିବ, ଏଇଟା ହଉଛି ଚୁଇଁର ବାବା। ଏଇଟା ଦେଖ, ଏଇଟା ବାବା, ବାବା କହୁଛି। ବାବା କାଇଁ? ଦେଖ, କାଇଁ ବାବା କାଇଁ? ବାବା କାଇଁ? କେଟା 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 ବାବା? ଏଇଟା ଚୁଇଁର ବାବା। ତାପରେ ଏଠି ଚୁଇଁର ବାପା ମାନେ ଗୁରୁ ମୋକେ ପହଞ୍ଚେଇକି ଯିଆ ତ ତାକୁ ଟିକେ ଲାଞ୍ଚ ଦିଆଯାଉଛି, ନହେଲେ ସେ ପହଞ୍ଚେଇ ଦବ ନାହିଁ।
ସେତିକି ଦେବା ଆମେ।
ତ ସେତିକି ଦେବେ, ସେତିକି ଦେ, ସେତିକି ଦେ। କି ପାଇଁ କି ଏମନେ ସମସ୍ତେ ଚାଲିକି ଯିବେ, ଆଉ ମୁଇଁ ମୋର ଗୋଡ଼ଟା ଟିକେ ଖରାପ ଅଛି, ତ ମୁଇଁ ବହୁତ ଉପରକେ ଯିବି। ତ ସେଥିପାଇଁ ମକେ ସେ ପହଞ୍ଚେଇ ଦିଆ। ଆଉ ଏଇ ଛୁଆଟାକେ ନେଇତେ ତୁ ଯେ ଆମେ ଟିକେ ଜଙ୍ଗଲ ଭିତରକୁ ଯାଉଛୁ ତ ବୋଲେ ନାଇଁ ଲେଇତେ। ଭାଇ ଟାକଲୁ କେ କି ଭାଇ ଦିଅ ଏବେ ଜଲ୍ଦି, ଗାଡ଼ିରେ ଆମ ତେଲ ସରିଯା। ଏମାନେ ସବୁ ଚାଲି କରିଯିମେ ଆଉ ମୁଇଁ ଯିବି। ଏରା ମୁଁ କେତେ ଗୁଡେ ଜିନିଷ ଦେଇଛନ୍ତି, ନେଇପାରିବ?
ଧର ଧର ଧର।
ଭଗବାନ, ଏଇ କବାଟ ମୁଁ ଲଗେଇଛ ନା?
ଗାୟବ ଦୁର୍ଗା ଗାୟବ।
ହେଲା, ଏତେ ଗୁଡେ ଜିନିଷ ଅଛି। ହଉ, ତୁମେ ଆସିବ ନା ବେ?
ଆଜି ଦୁର୍ଗା ଗାୟବ।
ଟାକଲୁ କେ କି ଦେଲ ବେ?
ହେଲା ନା, ଦୁର୍ଗା ଗାୟବ ଆଜି।
ଏଠି ଅଛି ଚିପ୍ସ। ଆଜ ଅଛି ଗୋଟେ ଘରେ ଯେ ରଖିଛୁ ଆଉ
ଦିଅ ଏବେ, ଆମ ତେଲ ସରିଯିବା। ମାନେ ଦେଖ, ଏତେ ନଟାଙ୍କି କରୁଛନ୍ତି।
ଦୁର୍ଗା ଗାୟବ। ଦୁର୍ଗା ଗାୟବ।
ହେଲେ ବି ଛୁଆଟାକେ ଟିକେ ମାଂସ ନାଇଁ ଦେମୁ। ହଉ, ଆଣି ତ ମୁଁ କହିଦେବ ବଞ୍ଚି ହେଲେ। ହଉ, ଯିବ ନା।
ଦିଅ ନା ଭାଇ ୟା ପତରେ।
ଚାଲି ଚାଲି ମୁଁ କେତେ ଯିବୁ ଚାଲି ଚାଲି।
ଚଲୋ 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 ଚଲୋ।
ଦୁର୍ଗା ଗାୟବ।
ଦୁର୍ଗା ଗାୟବ।
ମାଂସ ଅଛି, ଥଣ୍ଡା ଅଛି।
ଏତ୍କି ଗୁଡ଼ା ଜିନିଷ ଆମେ ଏଗା ଏଗା ନାଇଁ ଯାଉଛେ। ବାଇ ବାଇ କୁହ, କୁହ ଜଲ୍ଦି। ତ ବାଇ ବାଇ, ତୁମେ ଚାଲି ଚାଲି ଆସିବ। ଏତେ ଗୁଡ଼ା ଜିନିଷ ଧରିଛନ୍ତି। ଆଉ ଆମ ରାସ୍ତାଟା କିଛି ଏମିତି ଅଛି। କେତେ କାଚରା ଅଛି ଏଟା ନାଇଁ ଦେଖେ। ତ ଆମେ ଦେଖ, ଆମର ଆଡେ ଏତିକି ଗଛ ଗୁଛ ଏତିକି ଅଛି, ଆଉ ଆମେ ଜଙ୍ଗଲ ଭିତରେ ରୁମ। ଆଗାରେ ଏତେ ବଡ ବଡ ହାତୀ ବି ଆସନ୍। ତ ଏଇଟା ହଉଛି ଆମର ନଦୀଟା ଅଛି, ମୁଇଁ ଆଉ କେବେ ଦେଖେଇବି। ଏଇଟା ହଉଛି ନଦୀ ରାସ୍ତାଟା। ଆଉ ଏଠି ଆମର ମାଇନ୍ସ ଏରିଆଟା ଗୁଡ଼ାରେ ମାଲ ଫାଲ ରଖା ହେଇଥିଲା, ସେଟାକୁ ଉଠେଇ ଆଣିଛି। ଆଉ ଆମେ ଯିବା ଆହୁରି ଉପରକୁ। ଦେଖ ଆମ ଜାଗା ଗୁଡ଼ା। କିଏଟା କହୁଥିଲି? ଓ, ଏଇଟା ଭଲସେ ଏତେ ଜିନିଷ ଅଛି କହୁଛୁ ଆମେ। ତ ଆମେ ଏତେ ଭାବିଲା ପରେ ଏଇ ଜାଗାଟା ଚୁଜ୍ କରୁଛୁ, ହାତୀ ଆସିଲେ ଦୌଡ଼ିବୁ। ଆଉ ଆଡ଼େ କୁହନି କି ଅଜଗର ସାପ ବି ଅଛି ବୋଲି। ଚାହିଁଲେ ଏଇଠି ନା ଉଠି ରୁହ, ମୁଁ ଓହ୍ଲି ସାରେ।
ଏଠି ଭୂତ ଅଛି କି? ଭୂତର କିଟା ଅଛି? ପଳା ଏବେ। ଦେଖିପାରୁଥିବ, ବହୁତ ଭୟଙ୍କର ଜାଗାକେ ଆମେ ଗୋଟେ ଆସିଛୁ।
ଟୁଙ୍କି ଆଉ ତାର ମାଠ ଲାଗିଥିଲା।
କେଠୁ ଲାଗିଥିଲା? ଏଇଠୁ ଲାଗିଥିଲା। ସେ କହିଲା କି ଏଇ ପାଖରୁ କହିଲା। ଭଗବାନ, ଆଉ ଏଠି ନି ଚୁଜ୍ କରନି। ତ ଦେଖିପାରୁଥିବ, ସେ ଛାଡ଼ିକରି ପଳେଇଲା ଆଉ ଏଠି ନା କେହି ବି ନାଇଁ ନା। ଦେଖ, ବାସ୍ ମୁଇଁ ଏକଟିଆ ଆନି ଅଛେ। ଆମକୁ ଡର ଲାଗୁଛି ଟିକେ ଟିକେ ନାଇଁ, ଟିକେ ଡର ଲାଗୁଛି କି ପାଇଁକି ମୁଇଁ ଏକଟିଆ ଆନି ଅଛେ ଏଠି। ଆଉ କେତେବେଳେ ଆସମି ରୁହ, ଦେଖ।